କଟକ ପୋଷ୍ଟ ଅଫିସରୁ ହେଡ୍ ପିଅନ ହେଇ କେବେଠାରୁ ଅବସର ନେଲେଣି ହରି ସିଂ। ହାକିମ ହୁକୁମାଙ୍କ ଗୋଡ଼ ହାତ ଧରି ଗୋପାଳଟାକୁ ଗୋଟାଏ ଜାଗାରେ ଲଗେଇ ଦେଇଛନ୍ତି। ଗୋପାଳ ଏବେ ମକ୍ରାମପୁର ପୋଷ୍ଟ ଅଫିସରେ ଡ଼ାକମୁନସି। ପୂରା ନାମ ବାବୁ ଗୋପାଳଚନ୍ଦ୍ର ଦାସ। ମଳିମୁଣ୍ଡିଆ ହରି ସିଂଙ୍କର ହାବଭାବ ଗୋପାଳବାବୁଙ୍କୁ ଭଲ ଲାଗେନା। ଖାଲିଟାରେ ଗରଗର ସିଂ ସିଂ ହୁଅନ୍ତି। ଏକଦା ହରି ସିଂଙ୍କୁ କାଶ ବେମାରୀଟା ଧରିଲା। ରାତି ହେଲେ କାଶଟା ବେଶୀ ବଢ଼ିଯାଏ। ଦିନେ ଏହିପରି ହେବାରୁ "ଶାନ୍ତିରେ ବୁଢ଼ାଟା ଶୋଇ ଦେଉନି" କହି ଗୋପାଳବାବୁ ହରି ସିଂଙ୍କ ଛାତିରେ ଦି ଚାରିଟା ଇଂଲିଶ ଘୁଷି ମାରି ବୁଢ଼ାର ଜିନିଷପତ୍ର ବସାରୁ ପଦାକୁ ଫୋପାଡ଼ି ଦେଲେ। ରାତି ରାତି ହରି ସିଂ ଗାଁକୁ ଚାଲିଗଲେ। ଶ୍ରୋତାବନ୍ଧୁ ଏପର୍ଯ୍ୟନ୍ତ ଜାଣନ୍ତି ଫକୀରମୋହନଙ୍କ ଦୟାରୁ। ଏଥି ଉତ୍ତାରୁ ଶୁଣିବା ହେଉ। ସେ କାଳକୁ ଏ କାଳ ଫରକ। ସମୟ ସହିତ ଅନେକ କିଛି ବଦଳିଗଲାଣି। ମହାନଦୀର କେତେ ଜଳ ବୋହିଗଲାଣି, କେତେ ବସନ୍ତ ଆସିଲାଣି, ଗଲାଣି ବି କେତେ ଶରତ। ପରିବେଶ ବଦଳିଛି ସିନା, ହେଲେ ପରିସ୍ଥିତି ବଦଳିବ ନାହିଁ ବୋଲି ସତେ ଯେମିତି ପଣ କରିଛି। ହରି ସିଂ ଓ ଗୋପାଳବାବୁମାନେ ସିନା ବଦଳିବେନି, ହେଲେ ପରିସ୍ଥିତିର ମଙ୍ଗ ମୋଡ଼ିବା ପାଇଁ ଅନ୍ୟ ଜଣେ ଯଦି ପଣ କରେ ତେବେ? ହରି ସିଂ ଗାଁକୁ ଚାଲି ଆସିଲେ। 2 ଏକର ଜମିକୁ ଭାଗ ଲଗେଇ ଦେଇଛନ୍ତି। ପୁଣି ପେନ୍ସନଟା ବି ମିଳେ। ଅଫିମ ଟିକେ ଟିକେ ଚଳେ। ଖଞ୍ଜଣି ଧରି ହରିନାମ କରି ଦିନ କଟିଯାଏ। ଲେଖାଯୋଖାରେ ନାତୁଣୀ ଲାଗିବ ଝିଅଟାଏ ଆସି ଦି'ଟା ଫୁଟେଇ ଦେଇଯାଏ। ସାଇ ଭାଇ ଆସି ଭଲମନ୍ଦ ଟିକେ ପଚାରି ଦିଅନ୍ତି। ନିଜ ଘର ପାଇଁ ଅଦରକାରୀ ବୁଢ଼ା କେତେଟା ଆସି ସିଂହଙ୍କ ପାଖରେ ବସନ୍ତି। ସମୟ କଟିଯାଏ। ଗାଁରୁ କେହି ସହର ଗଲେ ହରି ସିଂ ପୁଅ କଥା ପଚାରନ୍ତି। କିଏ କହେ, କିଏ ବା ମୁହଁ ମୋଡ଼େ। ଗୋପାଳ କଥା ମନେ ପଡ଼ିଲେ ମନଟା ତାଙ୍କର ଭାରି ହେଇଯାଏ। ଦୀର୍ଘଶ୍ୱାସଟାଏ ଛାତି ଥରାଇ ବାହାରି ଆସେ। ସେତେବେଳେ ଗୋପାଳର ମାଆକୁ ମନେ ପକାନ୍ତି ହରି ସିଂ। ଭାବନ୍ତି, ଭଲ ହେଲା, ଗୋପାଳର ଏ ରୂପ ଦେଖିଥିଲେ ବୁଢ଼ୀଟା କେତେ କଷ୍ଟ ପାଇଥାନ୍ତା। ଆହା, ହେଉ, ଯାହା କଲା କଲା, ଗୋପାଳଟି ମୋର ଭଲରେ ଥାଉ। ଏହା କହି ବୁଢ଼ା ହାତ ଯୋଡ଼ି ମୁଣ୍ଡରେ ଲଗାନ୍ତି। ଗୋପାଳବାବୁ ତେଣେ ବେଶ୍ ଆନନ୍ଦରେ ଅଛନ୍ତି। ଆନନ୍ଦ କ'ଣ, ଏକରକମ ଜୀବନକୁ ନେଇ ମଉଜ କରୁଛନ୍ତି କହିଲେ ଚଳେ। ସରକାରୀ ଘରଟାଏ ମିଳିଛି। ଘରଟାକୁ ପୁଣି ବାବୁ ରହିଲା ଭଳି ସଜ କରିବାକୁ ପଡ଼ିବ ନା। ଚଟାଣରେ ଶୋଇ ଦିନ କାଟିଥିବା ଗୋପାଳ, ଗୋପାଳବାବୁ ହେଲା ପରେ ପଲଙ୍କ ଉପରେ ଲହୁଣୀ ପରି ନରମ ଗଦି ଥାଇ ବି ନିଦ ଆସିବାକୁ ଅନେକ କସରତ କରିବାକୁ ପଡ଼େ। ଘର ଆଗରେ ଖାଲି ପଡ଼ିଆଟିଏ ଅଛି। ମାସକୁ ଦୁଇ ଚାରିଥର ସଞ୍ଜ ହେଲେ ସେଠାରେ ଆସର ଜମେ। ବନ୍ଧୁ କିଛି ଆସି ପହଞ୍ଚିଯାଆନ୍ତି। ଇଂଲିଶ ପାନୀୟ ଓ ସିଗାରେଟ୍ ଧୂଆଁ ଭିତରେ ଜୀବନଟା ମନେହୁଏ ଖୁବ୍ ରଙ୍ଗୀନ। କିନ୍ତୁ ଏମିତି କେତେ କାଳ? ବନ୍ଧୁମାନେ ଯେତେ ଯାହା ହେଲେ ବନ୍ଧୁ ନା। ପରିବାର ବସେଇବାର ଚିନ୍ତା କରି ହାତକୁ ଦି ହାତ ହେଇପଡ଼ିଲେ ଗୋପାଳବାବୁ। ବୁଢ଼ା ବାପଟାକୁ ଖବର ଦେବା ପାଇଁ ବି ମନ ବଳିଲାନି। ହେଲେ ଗାଁଠାରୁ ସହର କେତେ ଦୂର କି? ଗଲା ଅଇଲା ଲୋକେ ବୁଢ଼ା କାନରେ ଖବରଟା ପକେଇଦେଲେ, "ଦାଦି, ତୋ ପୁଅ ବିଭା ହେଉଛି, ତୁ ଯିବୁ ନାହିଁ କି?" ଏହା ଶୁଣି ହରି ସିଂଙ୍କ ଆଖି ଜକେଇ ଆସିଲା। ହେଲେ ପୁଅ କଥା କହିବେ କାହାକୁ? ଯାହାକୁ କହିଥାନ୍ତେ ସେ ତ ବହୁ ଆଗରୁ ଚାଲିଯାଇଛି। ତେଣେ ଗୋପାଳବାବୁ ସାଙ୍ଗସାଥି, ବାଣ ରୋଷଣୀ, ଭୋଜିଭାତ ନେଇ ଢେର ଖୁସି। ଗୀତା ବୋଲି ଝିଅଟି ରୂପରେ ଯେମିତି ଗୁଣରେ ବି ସେମିତି। ଲକ୍ଷ୍ମୀ ପ୍ରତିମା ପରି ଝିଅଟିଏ। ତା ହାତ ବାଜି ଘରଦ୍ୱାର ହସି ଉଠିଲାଣି। ବଗିଚାରେ ବି ମଲ୍ଲି, ଜୁଇ, ଜାଇଠାରୁ ଆରମ୍ଭ କରି ଜିନିଆ, ଡାଲିଆ ପର୍ଯ୍ୟନ୍ତ ଅନେକ ଫୁଲ ଦୋଳି ଖେଳୁଛନ୍ତି। ଇଂରାଜୀ ପଢ଼ୁଆ ହେଇଥିଲେ ବି ଗୀତା ଭାରି ବୁଝିଲା ପିଲା। ବାହାରେ ଯେପରି ଆଧୁନିକା, ଘରେ ସେହିପରି ଘରୁଆ। ଗୀତାକୁ ପାଇ ଗୋପାଳବାବୁଙ୍କ ଜୀବନଟା ବେଶ୍ ପରିପୂର୍ଣ୍ଣ ଲାଗୁଛି। ସାଙ୍ଗସାଥିମାନେ ବି ଏବେ ଘରକୁ ଆସିବା କମେଇ ଦେଲେଣି। ସଞ୍ଜବେଳେ ବାବୁ ଅଫିସରୁ ଫେରିଲେ ସ୍ୱାମୀ ସ୍ତ୍ରୀ ଏକାଠି ବସି ଟିଭି ଦେଖନ୍ତି, ପେପର ପଢ଼ନ୍ତି, ନହେଲେ ବାଇକ୍ରେ ଘେରାଏ ବୁଲି ଆସନ୍ତି। ଗୋପାଳବାବୁଙ୍କୁ ପଚାରି ଗୀତା ଏବେ ହରି ସିଂଙ୍କ ବାବଦରେ ସବୁ କଥା ବୁଝିଲାଣି। ଏଇ କିଛିଦିନ ହେଲା ଜିଦ୍ ଲଗେଇଛି, ଚାଲ ନା ଗାଁରୁ ବାବାଙ୍କୁ ନେଇ ଆସିବା। ବୁଢ଼ା ମଣିଷ କେତେବେଳେ କୋଉ କଥା। ଆଜି ଭଲମନ୍ଦ ହେଲେ ଲୋକେ କ'ଣ କହିବେ କୁହ ତ? ପୁରୁଷ ପିଲାଟା ନ ଚାହିଁଲା ନାହିଁ, ବୋହୂଟା କ'ଣ ଏଡ଼େ ହୃଦୟହୀନା? ଆଉ ବାଟ ନଥିଲା ଗୋପାଳବାବୁଙ୍କର। ଢେର କୁନ୍ଥୁ କୁନ୍ଥୁ ହେଲେ। ଶେଷରେ ବାଧ୍ୟ ହେଇ ଗାଡ଼ିଟାଏ କଲେ। ଗୀତା ଗାଁକୁ ଯାଇ ଶ୍ୱଶୁରଙ୍କୁ ଘେନି ଆସିଲା। ଗୋଟିଏ କୋଠରୀରେ ବୁଢ଼ାଙ୍କ ପାଇଁ ସବୁ ବନ୍ଦୋବସ୍ତ କରିଦେଇଛି ସେ। ଛୋଟ ରେଡ଼ିଓଟିଏ କିଣିଦେଇଛି ବୁଢ଼ାଙ୍କ ଲାଗି। ଆଗରୁ ସିଂହେ ଖଞ୍ଜଣି ବଜେଇ ଭଜନ ଗାଉଥିଲେ। ସେଇ ଭଜନଗୁଡ଼ିକୁ ରେଡ଼ିଓରୁ ଶୁଣି ହୁଅନ୍ତି ବେଜାଏ ଖୁସି। ଗୋପାଳ ସହ ବାପର ଦେଖା ହୁଏ ନା। ଗୋପାଳ ବାବୁ ଅଫିସ ଗଲା ପରେ ହରିସିଂ କୋଠରୀ ବାହାରକୁ ଗୋଡ଼ କାଢ଼ନ୍ତି। ଗୀତା ଆସି ଶ୍ୱଶୁରଙ୍କ ପାଖରେ ବସେ। ଖବରକାଗଜ ପଢ଼ି ଦେଶ ଦୁନିଆର କଥା ବୁଢ଼ାଙ୍କୁ ବୁଝାଏ। ବୁଢ଼ା କେତେ ଆଡ଼ର କେତେ କଥା ବୋହୂଟି ଆଗରେ ବଖାଣି ଦିଅନ୍ତି। ବୋହୂ ବି ମନ ଜାଣି ଶ୍ୱଶୁରଙ୍କ ପାଇଁ ରାନ୍ଧେ। ଝିଅଟାକୁ ଦେଖି ହରିସିଂଙ୍କର ପେଟ ପୂରିଯାଏ। ସେ ସମୟ ଟିକକ ଅମୃତ ଭଳିଆ ଲାଗେ। ବୁଢ଼ୀ କଥା ମନରେ କରି ଆଖି ତାଙ୍କର ହୋଇଉଠେ ଛଳ ଛଳ। ଗୀତା କଥାରେ ବାଧ୍ୟ ହେଇ ଗୋପାଳବାବୁ କେବେ କେମିତି ବୁଢ଼ାଙ୍କ କୋଠରୀ ଭିତରକୁ ପଶି ଆସନ୍ତି। ସେଇ ଟିକକ ସମୟ ବି ସେ ବୁଢ଼ାଙ୍କୁ ସହିପାରନ୍ତିନି। ଚିଡ଼ଚିଡ଼ ମିଡ଼ମିଡ଼ ହେଇ ଦି ଚାରିପଦ ୟାଡ଼ୁ ସିଆଡ଼ୁ ବକି ଦେଇ ଚାଲିଯାଆନ୍ତି। ସେ ଗଲା ପରେ ଗୀତା ଆସି ବୁଢ଼ାଙ୍କୁ ବୁଝାଏ, ତାଙ୍କ କଥା ଧରିବନି ବାବା, ସେ ତ ସବୁଦିନ ସେମିତି। ବୁଢ଼ା ନିଜକୁ ରୋକି ପାରନ୍ତିନି। ଛାତିର କୋହ ତାଙ୍କର ଆଖିରୁ ଲୁହ ହେଇ ଝରିପଡ଼େ। ବୋହୂ ଆସି ଶ୍ୱଶୁରଙ୍କୁ ସାଉଁଳେଇ ପକାଏ। ବୁଢ଼ା ଲୁହ ପୋଛି ଦେଇ ହସିବାକୁ ଚେଷ୍ଟା କରନ୍ତି। ବୁଢ଼ାଙ୍କ ଖୁସିରେ ଗୀତା ଖୁସି ହୁଏ। ଆଉ ଗୀତାକୁ ଦେଖିଲେ ବୁଢ଼ାଙ୍କୁ ବୋହୂ ନୁହେଁ ତ ଗୋଟାପଣେ ନିଜ ଜନମ କଲା ମା ପରି ମନେ ହୁଏ। ଏଇ ଗଲା ରଜ ବେଳର କଥା। ଚକୁଳି, କାକରା, ପୋଡ଼ପିଠା ଏମିତି କ'ଣ ଦି ଚାରି ପ୍ରକାରର ତିଆରି କରିଥିଲା ଗୀତା। ବେଶୀ ନୁହେଁ ମ, ଗୋଟାଏ ଯୋଡ଼ାଏ ବୁଢ଼ା ଖାଇଛନ୍ତି। ହେଲେ ବୁଢ଼ା ପେଟ ତ, ହଜମ ଶକ୍ତି ବା କେତେ? ଖାଲି ଧାଇଁଲେ ପାଇଖାନା। ଦୁର୍ବଳିଆ ଶରୀର ଆଉ ସାଥ ଦେଲାନି। ସମ୍ଭାଳି ନପାରି ଖଟରେ ଏକ ଦୁଇ କରି ପକେଇଲେ। ରଜ ଛୁଟି ଯୋଗୁଁ ଗୋପାଳବାବୁ ଘରେ ଥାନ୍ତି। ଗୀତା ଆସି ଗୋପାଳବାବୁଙ୍କୁ ସବୁ କଥା କହି ଟିକେ ଡାକ୍ତର ଡାକି ଆଣିବା ପାଇଁ ନେହୁରା ହେଲା। ସହଜେ ତ ବୁଢ଼ାଙ୍କୁ ସହିପାରନ୍ତିନି ଗୋପାଳବାବୁ। ରାଗି ପାଚି ହେଲେ ଲାଲେ ଲାଲ। କହିଲେ, ଏ ବୁଢ଼ାକୁ ଆଜି ଘରୁ ବାହାର କରିବି। ଏହା କହି ବୁଢ଼ାଙ୍କ ବାହା ଧରି ଝିଙ୍କି ଆଣିଲା ବେଳକୁ ବୁଢ଼ାଙ୍କ ହାତରୁ ଗୋପାଳବାବୁଙ୍କ ହାତକୁ ଛିଞ୍ଚାଡ଼ି ଦେଲା ଗୀତା। କହିଲା, ବୁଝି ଖବରଦାର, ବାବାଙ୍କ ଦେହରେ ହାତ ଦେବ ନାହିଁ ଏକା। ବାବା ଯଦି ଏ ଘରୁ ଯିବେ, ମୁଁ ବି ରହିବିନି ଏ ଘରେ। ଯୋଉ ମଣିଷ ନିଜ ବାପର ନହେଲା, ସେ କ'ଣ ନିଜ ସ୍ତ୍ରୀର ହେବ? ସିଧା ଯାଅ, ଡାକ୍ତରଙ୍କୁ ଡାକି ଆଣିବ। ବୁଢ଼ା ମଣିଷଟା, ସେଥିରେ ବେମାର ଦେହ, ତା ଦେଖି ମନରେ ଦୟା ଭାବ ନ ଆସିଲା ନାହିଁ, ତାଙ୍କୁ ଘରୁ ତଡ଼ି ଦେବାକୁ ବସିଛ। ତମେ କ'ଣ ମଣିଷ? ପଶୁଟାଏ ବି ଏମିତି ନିର୍ଦ୍ଦୟ ହେବନି। ଗୀତା ପରି ଶାନ୍ତ ଝିଅର ଏପରି ଚଣ୍ଡୀ ରୂପ ଆଗରୁ ଦେଖିନଥିଲେ ଗୋପାଳବାବୁ। କିଛି କ୍ଷଣ ଅବାକ ହେଇ ଛିଡ଼ା ହେଲା ପରେ ଧୀରେ ଧୀରେ ଅପସରିଗଲେ କୋଠରୀରୁ। ଡାକ୍ତର ଡାକି ଆଣିଲେ। ଡାକ୍ତରଙ୍କ ଔଷଧ ଯୋଗୁଁ ଯେତେ ନୁହେଁ, ଗୀତାର ଦେଖାଶୁଣାରେ ଶୀଘ୍ର ଭଲ ହେଇଗଲେ ସିଂହେ। ଆଗରୁ ଗୋପାଳବାବୁଙ୍କୁ ଦେଖିଥିବା ଲୋକେ ଆଜିକାଲି ସେ ବଦଳିଗଲେଣି ବୋଲି କୁହାକୋହି ହୁଅନ୍ତି। ଆଗର ସେ ଗରମ ଆଉ ନାହିଁ, ବେଶ ନରମ ନରମ କଥା କହନ୍ତି। ସଞ୍ଜବେଳେ ପୁଅ ବୋହୂ ବୁଢ଼ାଙ୍କ ପାଖରେ ବସନ୍ତି। ଗୀତା ବେଶୀ କଥା କହେ, ଗୋପାଳ ହଁ ନାଇଁରେ କାମ ଚଳେଇ ଦିଅନ୍ତି। ପୁଅ ବୋହୂଙ୍କୁ ପାଖରେ ପାଇ ବୁଢ଼ାଙ୍କ ଛାତି କୁଣ୍ଢେମୋଟ ହେଇଯାଏ। ଖୁସିରେ ମନ ପୂରି ଉଠେ। ଶ୍ରୋତା ବନ୍ଧୁ, ବୁଢ଼ାଙ୍କ ଖୁସି ଦେଖି ଆପଣ ବି ଖୁସି ହୁଅନ୍ତୁ ନା?